ପ୍ରିୟ ଡାକ୍ତର ବନ୍ଧୁମାନେ, ଆଜିର ଏ ବିଶେଷ ଡକ୍ଟର୍ସ ଡେର ଅବକାଶ ମଧ୍ୟରେ ମୁଁ ଆପଣମାନଙ୍କ ନିକଟରେ ବିଶେଷ ବିଶେଷ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ବାସ୍ତବରେ ଏହି ଦିନର ମାହାତ୍ମ୍ୟ ଅତୀବ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ଆମମାନଙ୍କ ଜୀବନକୁ ଅନେକ ଉତ୍ସାହ ଆଣିଦେଇଥାଏ ଏବଂ ଆମମାନଙ୍କର କର୍ତ୍ତବ୍ୟବୋଧତାକୁ, ଆମମାନଙ୍କର ପ୍ରଫେସନକୁ, ଆମମାନଙ୍କର ଉତ୍ସର୍ଗୀକୃତ ଜୀବନକୁ ଆମମାନଙ୍କୁ ସ୍ମରଣ କରିଦେଇଥାଏ। ବାସ୍ତବରେ ବୈଦ୍ୟ ବା ଡାକ୍ତର ଏହା ଜଗତର ଏକ ସୁନାମଧନ୍ୟ ପଦ ଅଟେ, କିନ୍ତୁ ଏହାର ପଛରେ ଯେଉଁ ନିସ୍ୱାର୍ଥପର ସେବା, ଯେଉଁ ନମ୍ରତା ଏବଂ ଯେଉଁ ଆତ୍ମିକ ଓ ଯେଉଁ ସ୍ୱତଃପ୍ରବୃତ୍ତ ଭାବରେ ଉତ୍ସର୍ଗୀକୃତ ଜୀବନ ଆଉ ଦୁଃଖୀ, ଦରିଦ୍ର ଏବଂ ପୀଡ଼ିତ, ଜର୍ଜରିତ, ଗଳିତ ଏ ପ୍ରକାର ଅସୁସ୍ଥ ଘୃଣ୍ୟ ଲୋକମାନଙ୍କର ସେବା ଯେ ଲୁକାୟିତ ଭାବରେ ରହିଛି, ଏହାକୁ ଆମେମାନେ କେହି ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ପ୍ରିୟ ଡାକ୍ତର ବନ୍ଧୁମାନେ, ଆପଣମାନେ ଈଶ୍ୱରଙ୍କର ଆଶୀର୍ବାଦର ପାତ୍ର ପାତ୍ରୀମାନେ, କାରଣ ଆପଣମାନେ ସମାଜ ଦୃଷ୍ଟିରେ, ମନୁଷ୍ୟମାନଙ୍କର ବୋଧରେ ଆପଣମାନେ ଈଶ୍ୱରଙ୍କ ଏକ ପ୍ରତିରୂପ। ଆପଣମାନଙ୍କୁ ଅନେକ ଦ୍ୱିତୀୟ ଈଶ୍ୱର ଭାବରେ ମଧ୍ୟ ସେମାନେ ଆପଣମାନଙ୍କ ନିକଟରେ ବିଶ୍ୱାସ ଏବଂ ଭରସା କରିଥାନ୍ତି, କାରଣ ଆପଣମାନଙ୍କର ଯେଉଁ କାର୍ଯ୍ୟ, ଯେଉଁ ସେବା, ଯେଉଁ ଉତ୍ସର୍ଗୀକୃତ, ଯେଉଁ ତ୍ୟାଗ, ତାହା କୌଣସି ଭାବରେ ଆଉ ବର୍ଣ୍ଣନୀୟ ନୁହେଁ, ତାହା ଅବର୍ଣ୍ଣନୀୟ। ସେଥିପାଇଁ ଏ ବିଶେଷ ଅବସରରେ, ଆଜିର ଏ ବିଶେଷ ଡକ୍ଟର୍ସ ଡେରେ ମୁଁ ଆପଣମାନଙ୍କୁ କେବଳ ଗୋଟିଏ ବିଷୟ କହି ଉତ୍ସାହିତ କରିବାକୁ ଚାହେଁ ଯେ ଆପଣମାନଙ୍କର ସ୍ଥାନ ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ। କହିବାକୁ ଗଲେ ଆପଣମାନେ ଜଗତରେ, ସମାଜରେ ଏକ ଚଳନ୍ତି ଈଶ୍ୱର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସମାଜ ଆପଣମାନଙ୍କୁ ଈଶ୍ୱରଙ୍କ ଅନ୍ୟ ରୂପ ବୋଲି ଭରସା କରିଥାଏ। କାରଣ ଯେତେବେଳେ ଆମେ ଈଶ୍ୱରଙ୍କ ନିକଟରେ ସେବା, ଉପାସନା ଓ ପ୍ରାର୍ଥନା କରିଥାଉ, ଆମମାନେ ଏକ ଆଶା କରି ଆମମାନଙ୍କର ଆବଶ୍ୟକତା ବିଷୟ ଆମମାନେ ଅପେକ୍ଷା କରିଥାଉ। ଠିକ୍ ସେହି ପ୍ରକାର ଯେତେବେଳେ କୌଣସି ଅସୁସ୍ଥ ବ୍ୟକ୍ତି କେବଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ ପ୍ରସ୍ତୁତି ହେଲେ ହିଁ ତା'ର ପ୍ରାୟ 50% ଦେହ ସେ ସୁସ୍ଥତା ବୋଧ କରିଥାଏ। ଆପଣମାନଙ୍କର କାର୍ଯ୍ୟ ଏବଂ ଆପଣମାନଙ୍କର ପୋଜିସନ୍, ପଦ କେତେ ଗୁରୁତ୍ୱପୂର୍ଣ୍ଣ, ଏହାକୁ ଆପଣମାନେ କେବେ ଆଉ ଭୁଲି ଯାଆନ୍ତୁ ନାହିଁ, କାରଣ ଆପଣମାନେ ଅନେକଙ୍କର ଭରସାକୁ ଆପଣମାନେ ରଖିପାରିବେ। ଅନେକଙ୍କୁ ଆପଣମାନେ କଥା ଦ୍ୱାରା, ଆପଣମାନଙ୍କର ବ୍ୟବହାର ଦ୍ୱାରା, ଆପଣମାନଙ୍କର ସେବା ଶୁଶ୍ରୂଷା ଦ୍ୱାରା ଆପଣ ସେମାନଙ୍କୁ କ'ଣ କରିପାରିବେ ନା ଆପଣ ସେମାନଙ୍କୁ ଜିଣିପାରିବେ, ସେମାନଙ୍କୁ ସୁସ୍ଥତା ବୋଧର କରି ଦେଇପାରିବେ। କାରଣ ଆପଣମାନଙ୍କର କାର୍ଯ୍ୟ ଯେତେବେଳେ ଆମେ ଆଲୋଚନା କରିବା, ଆପଣମାନେ ଯେଉଁ ପ୍ରକାର ନିଖୁଣ କାର୍ଯ୍ୟ କରିବା ପାଇଁ ଆପଣମାନେ ନିଜ ନିଜକୁ ଉତ୍ସର୍ଗ କରିଛନ୍ତି, ତାହା ସମାଜର ସାଧାରଣ ଲୋକମାନେ ତାହାକୁ ସହଜରେ ଗ୍ରହଣ କରିବେ ନାହିଁ। କିନ୍ତୁ ଆପଣମାନେ ଏହି ପ୍ରକାର କାର୍ଯ୍ୟକୁ ପ୍ରତିପୋଷଣ କରିବା ପାଇଁ ଆପଣମାନେ ଉତ୍ସର୍ଗୀକୃତ ନିସ୍ୱାର୍ଥପର ଭାବରେ। କାରଣ ଏକ ସଢ଼ି ଯାଇଥିବା, ପଚି ଯାଇଥିବା ଗଳିତ ଶବକୁ ମଧ୍ୟ ଆପଣ ବ୍ୟବଚ୍ଛେଦ କରିବା ନିମନ୍ତେ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ, କିମ୍ବା ଏକ ଅପରିଷ୍କାର, ଯାହାକୁ ମନୁଷ୍ୟ ଦେଖିଲେ ଘୃଣା କରେ, ଆପଣ ସେଇ ପ୍ରକାର ଅସୁସ୍ଥ, ପୀଡ଼ିତ, ରୋଗାଗ୍ରସ୍ତ, ଜର୍ଜରିତ ଆଉ ରୋଗୀମାନଙ୍କୁ ମଧ୍ୟ ସେବା କରିବା ପାଇଁ, ସେମାନଙ୍କୁ ଛୁଇଁବା ପାଇଁ ଆପଣମାନେ ପଛଘୁଞ୍ଚା ଦିଅନ୍ତି ନାହିଁ। ଏହି ଭୟାବହ ମହାମାରୀ କୋଭିଡ଼ର ପ୍ରକୋପ ଯାହାକି ଲୋକମାନଙ୍କୁ କେତେ ଦୂରତା ମଧ୍ୟରେ ରଖିଥାଏ, କିନ୍ତୁ ଆପଣମାନେ ସେ ସମସ୍ତ ଦୂରତାକୁ ଆପଣମାନେ ଧନ ଧରି ଆପଣ ସେମାନଙ୍କ ନିକଟବର୍ତ୍ତୀ ହୋଇ ନିସ୍ୱାର୍ଥ ଭାବରେ ସେମାନେ ଆପଣ ପ୍ରାଣକୁ ଓ ଆମେ ଆପଣମାନେ ଉତ୍ସର୍ଗ କରି ଆପଣମାନେ କ'ଣ କରୁଛନ୍ତି ନା ସେବା କରି ଆସୁଛନ୍ତି। ଏହା ପ୍ରଶଂସନୀୟ, ନମନୀୟ ମଧ୍ୟ। କାରଣ ଆଉ ଗୋଟିଏ କଥା ମୋର ପବିତ୍ର ବାଇବଲ ଧର୍ମଶାସ୍ତ୍ର ମନେ ପଡ଼େ, ତାର ମାଥିଉ 9 ପର୍ବ 12 ପଦରେ, କାରଣ ସୁସ୍ଥ ଲୋକର ବୈଦ୍ୟଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକର ବୈଦ୍ୟଠାରେ ପ୍ରୟୋଜନ ଅଛି। ନିତାନ୍ତ ଭାବରେ ଏହା କେଉଁ ପରିପ୍ରେକ୍ଷୀରେ ଲେଖା ଯଦି ଆମେ ବୁଝିବା, ପ୍ରଭୁ ଶ୍ରୀଖ୍ରୀଷ୍ଟ ଜଗତରେ ଥିବା ସମୟରେ ତାଙ୍କର ପ୍ରଚାର କାଳ ମଧ୍ୟରେ ସେଇ ସମାଜରେ ଘୃଣିତ, ସମାଜରେ ତୁଚ୍ଛୀକୃତ, ସମାଜରେ ଅବହେଳିତ, ସମାଜରେ ଯେଉଁମାନଙ୍କୁ ଲୋକମାନେ ଘୃଣା କରନ୍ତି, ଏହି ପ୍ରକାର ବ୍ୟକ୍ତିଙ୍କ ଘରକୁ ସେ କ'ଣ କରିଥିଲେ ନା ନିମନ୍ତ୍ରିତ ହେଇଥିଲେ। ତାଙ୍କ ସହିତ ଭୋଜନରେ ବସିବା ଦେଖି ବାହାର ଲୋକମାନେ ତାଙ୍କୁ ସମାଲୋଚନା କରୁଥିଲେ ଯେ ସେ ଘୃଣା ଆଉ ଯେଉଁମାନେ ସମାଜରେ ଆଉ ଅଗ୍ରାହ୍ୟ, ଏଇ ପ୍ରକାର ନିକୃଷ୍ଟ ଲୋକମାନଙ୍କ ସହିତ ମିଳାମିଶା କରନ୍ତି, ଆଉ ସେ ମଧ୍ୟ ସେଇ ପ୍ରକାର ହେଇଥିବେ। କିନ୍ତୁ ପ୍ରିୟମାନେ, ଆପଣମାନେ ସେଇ ପ୍ରକାର ଜଗତରେ ଘୃଣିତ, ତୁଚ୍ଛୀକୃତ, ଜଗତରେ ଯେଉଁମାନଙ୍କୁ ଲୋକ ମୁହଁ ଅନାନ୍ତି ନାହିଁ, ଏଇ ପ୍ରକାର ପୀଡ଼ିତ ଏବଂ ଏଇ ପ୍ରକାର ଦୁର୍ବଳ ଆଉ ଏ ପ୍ରକାର ଅସହାୟ ରୋଗୀମାନଙ୍କର ଆପଣମାନେ ନିକଟବର୍ତ୍ତୀ ସେମାନଙ୍କୁ ନିସ୍ୱାର୍ଥରେ ସେବା କରି ଆସୁଛନ୍ତି। ଏଇ ପ୍ରଭୁ ସେବା ପ୍ରକୃତରେ ଏହା ଆପଣମାନଙ୍କ ନିମନ୍ତେ ଈଶ୍ୱରଙ୍କର ଏକ ଦାନ ଅଟେ। କାରଣ ଆମମାନଙ୍କର ତଥାକଥିତ ବାକ୍ୟ ଅଛି ଯେ "Service to mankind is service to God." ପରୋକ୍ଷରେ ଆପଣମାନେ କେବଳ ମନୁଷ୍ୟରେ ସେବା କରୁନାହାନ୍ତି, ଆପଣମାନେ ଅନବରତ ଈଶ୍ୱରଙ୍କ ସେବା କରୁଛନ୍ତି। ଏଥିପାଇଁ ପ୍ରିୟ ମୋର ଡକ୍ଟର ବନ୍ଧୁମାନେ, ଆପଣମାନେ ଆପଣମାନଙ୍କର ପ୍ରଫେସନ୍ ପାଇଁ କୌଣସି ଭାବରେ ନିରାଶ ହୁଅନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ। କାରଣ ଆପଣମାନେ ନିଜେ ଲୋଡ଼ିକି ସେ ପ୍ରଫେସନ୍ ବାଛି ନାହାନ୍ତି, କିନ୍ତୁ ଆପଣମାନଙ୍କୁ ଉପରୁ ଉର୍ଦ୍ଧ୍ୱରୁ ଦତ୍ତ ହେବା ହେତୁ ଆଜି ଆପଣମାନେ ସେ ସମସ୍ତ ପଦପଦବୀରେ ଅଳଙ୍କୃତ ହୋଇପାରିଛନ୍ତି ଏବଂ ଅନେକ ଦୁଃଖୀ, ରଙ୍କି, ଦରିଦ୍ର, ଅସୁସ୍ଥ, ପୀଡ଼ିତ ଓ ଜରା ଜର୍ଜରିତ ରୋଗାଗ୍ରସ୍ତ ଲୋକମାନଙ୍କର ନିକଟବର୍ତ୍ତୀ ହେଇ ଆପଣମାନଙ୍କ ସେମାନଙ୍କୁ ମୃତ୍ୟୁରୁ ଜୀବନ ପ୍ରଦାନ କରୁଛନ୍ତି। ସେଥିପାଇଁ ଆପଣଙ୍କୁ ଜଗତ ଈଶ୍ୱରଙ୍କ ପ୍ରତିରୂପ, ଅର୍ଥାତ୍ ଦ୍ୱିତୀୟ ଈଶ୍ୱର ଭାବରେ ଆପଣମାନଙ୍କୁ ମଧ୍ୟ ଅଙ୍ଗୀକାର କରନ୍ତି। ଏ ଅବସରରେ ମୁଁ ଆପଣଙ୍କୁ ଉତ୍ସାହିତ କରେ, ଆପଣମାନେ ଏଇ ବିଶେଷ ପଦ ପ୍ରତି ଆପଣମାନେ ନ ଭୁଲି ଯାଇ ଆପଣ ଆହୁରି ଗୁରୁତ୍ୱର ସହିତ, ଦାୟିତ୍ୱର ସହିତ, ପ୍ରେମର ସହିତ, ଆନନ୍ଦର ସହିତ, ଉଲ୍ଲାସର ସହିତ ଆପଣ ଯେଉଁ ପଦ ନେଇଛନ୍ତି, ଯେଉଁ ଦାୟିତ୍ୱ ନେଇଛନ୍ତି, ତାହାକୁ ତୁଲାଇ ଈଶ୍ୱରଙ୍କ ଦତ୍ତ ଆଶୀର୍ବାଦରେ ସଦା ସଦା ଆପଣମାନେ ଭରପୁର ରୁହନ୍ତୁ। ଏହା ମୋର କାମନା। ଧନ୍ୟବାଦ।